ଠିକାଦାର ମହାସଂଘର ଆଜି ସାଧାରଣ ସମ୍ପାଦକ ଭାବେ ମନୋନୀତ ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ପ୍ରତ୍ୟେକ କଣ୍ଟ୍ରାକ୍ଟର ଭାଇମାନଙ୍କୁ ମୋର, ଯେ ମୋତେ ସେ ଏଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସାର୍, କ'ଣ ସୁଚାରୁ ଆଣିବେ, କ'ଣ ଚେଞ୍ଜ ଆଣିବେ ବୋଲି ଆପଣ ଆଜି ଡିଟର୍ମିନେସନ ନେଲେ?
ଚେଞ୍ଜ ଆଣିବା ତ ନିଶ୍ଚିତ ଆମେ ଚାହିଁଛୁ ବୋଲି ଗୋଟେ ମହାସଂଘ ଗଠନ ହେଲା। ଚେଞ୍ଜଟା କ'ଣ କି ପ୍ରତି କଣ୍ଟ୍ରାକ୍ଟର ଯେଉଁମାନେ ସବୁ ଆସୁଛନ୍ତି, ସିଡ୍ୟୁଲ୍ ରେଟ୍ରେ ପକାନ୍ତୁ। ତାଙ୍କ ପାଖରେ ଆମର ବିନୀତ ଅନୁରୋଧ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କଣ୍ଟ୍ରାକ୍ଟର ସିଡ୍ୟୁଲ୍ ରେଟ୍ରେ ପକେଇଲେ କାମ ଭଲ ହେବ ଆଉ ଜଲ୍ଦି ହେବ ଆଉ ସୁନ୍ଦର ବି ହେବ। ଡିପାର୍ଟମେଣ୍ଟ ଆମକୁ ଆୱାର୍ଡ଼ ଦେବ, ସରକାର ଆମକୁ ଭଲ ପାଇବେ।
ଆଚ୍ଛା ସାର୍, ଗୋଟେ କଣ୍ଟ୍ରାକ୍ଟର ହିସାବରେ ମୁଁ ଗୋଟେ ଛୋଟ କ୍ୱେଶ୍ଚିନ୍ ରଖିବି। ସାର୍, ଆପଣ ବିଶେଷ କରି କ୍ୱାଲିଟିକୁ ବିଶ୍ୱାସ କରନ୍ତି ନା କ୍ୱାଣ୍ଟିଟିକୁ ବିଶ୍ୱାସ କରନ୍ତି?
ଆଜ୍ଞା, ଗୋଟେ କଣ୍ଟ୍ରାକ୍ଟର କ୍ୱାଲିଟି ଆଉ କ୍ୱାଣ୍ଟିଟି ନହେଲେ ସେ କଣ୍ଟ୍ରାକ୍ଟର ବୋଲି ନାଖିଆ ନାହିଁ। କ୍ୱାଲିଟି ଆଉ କ୍ୱାଣ୍ଟିଟି, ଏଇଟା ହେଉଛି ଆମର ପ୍ରଧାନ ଲକ୍ଷ୍ୟ ଯେ ଭଲ କ୍ୱାଲିଟି ହେବ, ଭଲ କ୍ୱାଣ୍ଟିଟି ହେବ। ସେ ଅନୁସାରେ ଆମେ ଆମର ପ୍ରତି ଏଷ୍ଟିମେଣ୍ଟରେ କ୍ୱାଣ୍ଟିଟି ଦେଉଛନ୍ତି, କ୍ୱାଲିଟି ଆମେ କରୁଛୁ। ଯଦି ଆମେ ଚାହିଁବୁ, କ୍ୱାଲିଟି ବି ଖରାପ ହେଇଯିବ। ଯଦି ଲେସ୍ରେ ନେଲୁ, କ୍ୱାଲିଟି ଖରାପ ହେବ। ଯଦି ସିଡ୍ୟୁଲ୍ ରେଟ୍ରେ ନେଲୁ, ଆମ ଲାଭ ତ ରହୁଛି କଣ୍ଟ୍ରାକ୍ଟର 15%। ସେଥିପାଇଁ ଆମକୁ କିଛି ଅସୁବିଧା ହେବନି। ପୁରା ସୁନ୍ଦରରେ ଆମେ କାମ କରିବୁ ଆଉ ଜଲ୍ଦି ବି କାମ ହେବ। ଟାଇମ୍ ପିରିୟଡ଼ ଯେଉଁ 2 ମାସ 3 ମାସ ଦେଉଛନ୍ତି, ଆମେ 15-20 ଦିନରେ ବି ସାରିବାକୁ ଚେଷ୍ଟା କରିବୁ।